ହସ୍ତରେଖାରେ ଥିବା ଛକି ଚିହ୍ନର ମହାନତା ବିଷୟରେ ଆପଣ ଜାଣିଛନ୍ତି କି? କ'ଣ ଆପଣଙ୍କ ହାତରେ ଏଭଳି କିଛି ଛକି ଚିହ୍ନ ଅଛି କି? ପ୍ରାଚୀନ କାଳରେ ରାଜାରାଣୀ ହସ୍ତରେଖା ଗଣନାକାରୀଙ୍କ ପାଖକୁ ଯାଇ ନିଜର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବାକୁ ଆତୁର ହେଉଥିଲେ। ସେ ସମୟରେ ହସ୍ତରେଖା ଗଣନା କରୁଥିବା ଜ୍ୟୋତିଷଙ୍କର ବେଶ୍ ଖାତିର ରହିଥିଲା, ଯାହା ଏବେ ବି ବଳବତ୍ତର ରହିଛି। ହସ୍ତରେଖା ମଣିଷର ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ ବୋଲି କୁହାଯାଏ। ହସ୍ତରେଖାରୁ ଭାଗ୍ୟ ଜାଣିବାର ଉତ୍କଣ୍ଠା ସାଙ୍ଗକୁ ନିଜର ବିବାହ ଯୋଗ, କ୍ୟାରିୟର, ଧନ ସମ୍ପତ୍ତି ଯୋଗ, ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବାକୁ ସମସ୍ତେ ଆଗ୍ରହୀ ଅଟନ୍ତି। ତେବେ ପୃଥିବୀରେ ମାତ୍ର 3% ଲୋକଙ୍କର ହସ୍ତରେଖାରେ ବିରଳ ଚିହ୍ନ ରହିଥାଏ। ଏହା ହେଉଛି ଛକି ଚିହ୍ନ ବା ଇଂରାଜୀ ଅକ୍ଷର ଏକ୍ସ ଭଳି ଚିହ୍ନ। ହସ୍ତରେଖା ଏପରି ହୋଇଥିବା ବ୍ୟକ୍ତି ବେଶ୍ ସଫଳ ବୋଲି କୁହାଯାଏ। ହାତ ପାପୁଲିର ଦୁଇଟି ଭୁଲମ୍ବ ରେଖା ମଧ୍ୟରେ ଏହି ଚିହ୍ନ ରହିଥାଏ। ଆଲେକ୍ଜାଣ୍ଡାରଙ୍କ ହସ୍ତରେଖା ଏପରି ଥିଲା ବୋଲି କୁହାଯାଏ। ତେବେ ଏ ସମ୍ପର୍କରେ ଅନୁଧ୍ୟାନ ଲାଗି ମସ୍କୋର ଏସ୍ଆଇଟି ବିଶ୍ୱବିଦ୍ୟାଳୟ ଏକ ଗବେଷଣା କରିଥିଲା। ଯେଉଁ ଲୋକଙ୍କର ହସ୍ତରେଖାରେ ଛକି ଚିହ୍ନ ରହିଛି, ସେମାନଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଏଭଳି ଲୋକେ ବାସ୍ତବରେ ମହାନ ବିଶିଷ୍ଟ ବ୍ୟକ୍ତି ଭାବେ ପରିଚିତ ହୋଇଥାନ୍ତି ବୋଲି ଗବେଷଣାରୁ ଜଣାପଡ଼ିଥାଏ। ଯେଉଁ ଲୋକଙ୍କର ଗୋଟିଏ ପାପୁଲିରେ ଛକି ଚିହ୍ନ ରହିଛି, ସେମାନେ ଅତ୍ୟନ୍ତ ସଫଳ, ଭଲ ମଣିଷ ଓ ପ୍ରସିଦ୍ଧ ହୋଇଥିବା ଜଣାପଡ଼ିଛି। ଏପରିକି ଦୁଇଟି ପାପୁଲିରେ ଛକି ଚିହ୍ନ ରହିଥିବା ବ୍ୟକ୍ତିମାନେ ଚିରସ୍ମରଣୀୟ। ଅର୍ଥାତ୍ ପାପୁଲିର ହସ୍ତରେଖାରେ ଛକି ଚିହ୍ନ ମହାନତା, ପ୍ରତିପତ୍ତି, ଅପାର ଧନ ସମ୍ପତ୍ତି ଏବଂ ସଫଳତାକୁ ସୂଚାଏ। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଭଳି ହସ୍ତରେଖା ଥିବା ବ୍ୟକ୍ତିଙ୍କ ଉଦାହରଣ। ସତରେ ଏହି ବିରଳ 3% ଲୋକଙ୍କର ସଫଳତା ନିଆରା। ସେମାନେ ଦୟାଳୁ ହୋଇଥାନ୍ତି, କିନ୍ତୁ ଅନ୍ୟକୁ ଖରାପ କାମ କରିବାକୁ ଛାଡ଼ିଦେବା ଭଳି ଅନ୍ଧ ହୋଇନଥାନ୍ତି। ସେମାନେ ସର୍ବଦା ସଫଳ ଓ ବିଚକ୍ଷଣ ମଧ୍ୟ ହୋଇଥାନ୍ତି। Bureau report, Janata Times.